ମଣିଷ ପଣିଆ ଦେଖାଇଲେ ସୁରଜ ନାମକ ଏହି ଯୁବକ ଜଣକ। ନିଜ ଘରକୁ ବାଇକ୍ରେ ଯାଉଥିଲେ। ହଠାତ୍ ଦେଖିଲେ ରାସ୍ତାରେ ପଡ଼ିଛି ଗୋଟିଏ ବ୍ୟାଗ୍। ହେଲେ ବ୍ୟାଗ୍ର ଜିପ୍ କାଢ଼ି ଦେଖିଲା ବେଳକୁ ଖାଲି ଟଙ୍କା ଗଦା ହୋଇଛି ବ୍ୟାଗ୍ ଭିତରେ। କିନ୍ତୁ ମନରେ ଲୋଭ ଆସିନଥିଲା। ଏଇ ତ ମଣିଷ ପଣିଆ। ହଁ ଆଜ୍ଞା, ତାପରେ ଖୋଜିଥିଲେ ଏ ବ୍ୟାଗ୍ଟି କାହାର, ତାକୁ କେମିତି ଫେରାଇବେ। ପ୍ରଥମେ ତ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏ ବ୍ୟାଗ୍ରେ ଏତେ ଟଙ୍କା କେମିତି।
ବହୁତ ଗୋଟେ ଇନକମ୍ କରୁଛି, ମୋର ସେ ଜିନିଷ ଲୋଭ ପ୍ରତି କିଛି ଜିନିଷ ନାହିଁ। ମୁଁ ଯେତିକି କମାଉଛି, ମୋର ସେତିକି ଠିକ୍ ଅଛି।
ମାନବିକତା ଦେଖାଇଛନ୍ତି ଜଣେ ଫର୍ଣ୍ଣିଚର କର୍ମଚାରୀ ଯୁବକ। ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଏକ ହ୍ୟାଣ୍ଡବ୍ୟାଗ୍ ଭିତରେ ଥିବା ନଗଦ 90,000 ଟଙ୍କାକୁ ପୋଲିସକୁ ଫେରାଇ ନିଜର ମାନବିକତାର ପରିଚୟ ଦେଇଛନ୍ତି।
ସବୁ ଏମିତି ସବୁ ଜିନିଷ ଗୁଡ଼ା ଥିଲା। ତାପରେ ଦେଖୁ ଦେଖୁ କିଛି ପଇସା ଥିଲା, ସେ ପଇସାର ଭିଡ଼ିଓ କରିଲୁ, ୱିଥ୍ ଗଣିଲୁ ବି। ଗଣିଲା ପରେ 90,000 ଟଙ୍କା ବାହାରିଲା। ଟୋଟାଲି 90,000 ଟଙ୍କା ବାହାରିଲା ଭିତରେ ସେ ବ୍ୟାଗ୍ରେ ରଖିଦେଇଛୁ ସେ ବ୍ୟାଗ୍।
ଆଜିର ଏହି ଲୋଭ ମାୟା ସଂସାରରେ ସାଧାରଣ ମଣିଷ କେତେ ଲୋଭୀ ଆପଣ ବି ଜାଣିଛନ୍ତି। କିନ୍ତୁ ସରୋଜ ଯେତେବେଳେ ଏହି ବ୍ୟାଗ୍ଟିକୁ ପାଇଥିଲେ, ଚେନ୍ଟିକୁ ଖୋଲିଥିଲେ, ଦେଖିଥିଲେ ବ୍ୟାଗ୍ ଭିତରେ ଟଙ୍କା ଗଦା ହୋଇଛି। ହେଲେ ମନରେ ଲୋଭ ଆସିନଥିଲା। ପ୍ରଥମେ ମନ ଖୋଜିଥିଲା ସେହି ମଣିଷଟିକୁ ଯାହା ହାତରୁ ଖସି ପଡ଼ିଥିଲା ଏ ବ୍ୟାଗ୍। ସେ ମଣିଷ ପାଖରେ କେମିତି ଏ ଟଙ୍କା ପହଞ୍ଚିବ, ତାକୁ ନେଇ ଚିନ୍ତା କରୁଥିଲେ। ଆଉ ତାପରେ ପୋଲିସକୁ ଜଣାଇଥିଲେ। ପୋଲିସ ବାବୁଙ୍କୁ ଏଭଳି ଭାବେ ଟଙ୍କା ଫେରାଇଛନ୍ତି ସୁରଜ। ହଁ ଆଜ୍ଞା, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ମଥୁରା ଗ୍ରାମର ସୁରଜ ମହାରଣା। ଆଜି ଅପରାହ୍ନରେ ସୁରଜ ନିର୍ମଳଝରଠାରୁ ନିଜ ଗାଁ ମଥୁରାକୁ ଯିବା ରାସ୍ତାରେ ପେଟ୍ରୋଲ ପମ୍ପ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ବ୍ୟାଗ୍ଟି ପଡ଼ିଯାଇଥିବା ଦେଖିଥିଲେ। ଆଉ ବାଇକ୍ ରଖି ତୁରନ୍ତ ବ୍ୟାଗ୍ଟିକୁ ଟେକି ଆଣିଥିଲେ। ଆଉ ଦେଖିଥିଲେ ବ୍ୟାଗ୍ ଭିତରେ 90,000 ଟଙ୍କା ଅଛି, କିଛି ଡକ୍ୟୁମେଣ୍ଟ ଥିବା ମଧ୍ୟ ଦେଖିଥିଲେ। ଆଉ ପୋଲିସକୁ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲେ। ପରେ ପୋଲିସ ପହଞ୍ଚିବା ପରେ ଟଙ୍କା ବ୍ୟାଗ୍ ପୋଲିସକୁ ହସ୍ତାନ୍ତର କରିଥିଲେ ସୁରଜ।
ପେଟ୍ରୋଲ ପକାଇବା ପାଇଁ ଯାଉଥିଲି, ବାଟରେ ସାଇଡ଼୍ରେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ବ୍ୟାଗ୍ଟେ ପଡ଼ିଥିଲା। ବ୍ୟାଗ୍ଟେ ପଡ଼ିବାରୁ ମାନେ ମୁଁ ଭାବିଲି ଏଇଟା କାହାର ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଗ୍ ହେଇଥିବ। ତାପରେ ମୁଁ ଯାଇକି ସେଇଠି ଚେକ୍ କଲି। ଚେକ୍ କଲା ପରେ ମେଡ଼ିସିନ ବାହାରିଲା ଆଉ କିଛି ଗୋଟେ ଡକ୍ୟୁମେଣ୍ଟସ୍, ନୋଟ୍ସ ଗୁଡ଼ା ବାହାରିଲା।
ତେବେ ସୁରଜଙ୍କ ଏଭଳି ମହାନତାକୁ ନେଇ ସବୁ ମହଲରେ ସାଧୁବାଦ ମିଳୁଛି। ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
ଗୋଟେ ଥରେ ଏମିତି ପଡ଼ିଥିଲା, ମାନେ ପଡ଼ିଥିଲା ଟ୍ରେନ୍ରେ, ଜଣେ ଦେଇଥିଲା, ଫୋନ୍ କରି ଦେଇଦେଇଥିଲା ଆଧାର କାର୍ଡ଼ ଆଉ ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ଦେଇଥିଲା। ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଏମିତି ଭୁଲ କରିନି, କାହିଁକିନା ମୋର ତ ସକ୍ସେସ୍ ହେଇଥିଲା।
ତ ସେଥିପାଇଁ ଆପଣ ଭାବିଲେ କି ଯେ ଯାହାର ବେଗ ତାକୁ ମିଳିଯାଉ ତା ପଇସା?
ହଁ, ମୁଁ ଯାହାକୁ ଯାହାର ଜିନିଷ ପଡ଼ିଛି ସେ ତାକୁ ମିଳିଯାଉ, କିନ୍ତୁ ଆଉ କିଏ ନ ଗୋଟେଇ ନଉ, ମୁଁ ସେ ଜିନିଷ ଭାବିଲି।
ପୋଲିସଙ୍କ ମାଧ୍ୟମରେ।
ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।